କୋରାପୁଟ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳିର ଫଳାଫଳକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ କୈଳାସ ଚନ୍ଦ୍ର କୁଲେସିକା। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳିରେ ୧,୧୭,୭୪୭ ଜଣ ଭୋଟର ମତ ସାବ୍ୟସ୍ତ କରିଥିବା ବେଳେ ୪୦୮ଟି ଭୋଟ୍ ପୋଷ୍ଟାଲ ଭୋଟ୍ ଭାବେ ଆସିଥିଲା। ସମୁଦାୟ ୧,୩୨,୧୫୫ ଜଣ ଭୋଟର ମତ ସାବ୍ୟସ୍ତ କରିଥିବା ସରକାରୀ ଭାବେ ଉଲ୍ଲେଖ କରାଯାଇଥିଲା। କିନ୍ତୁ ଫଳାଫଳ ଘୋଷଣାରେ ୧,୩୨,୮୭୮ ଜଣ ମତଦାନ କରିଥିବା ଦର୍ଶାଯାଇଛି। ୭୨୩ଟି ଅଧିକ ଭୋଟ୍ କେଉଁଠାରୁ ଆସିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ନିର୍ବାଚନ ମଣ୍ଡଳୀର ୱେବସାଇଟ୍ ଅନୁସାରେ ୨୨୯ ଖଣ୍ଡ ଭୋଟ୍ରେ ସେ ପରାସ୍ତ ହୋଇଛନ୍ତି। ଅଧିକା ୭୨୩ ଖଣ୍ଡ ଭୋଟ୍ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ଯାଇଥିବା ସେ କହିଛନ୍ତି। ତେଣୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ପୁନଃ ଭୋଟ୍ ଗଣତି ନିମନ୍ତେ ଜଣାଇଛନ୍ତି ସେ। ଏଥିରେ ଯଦି ପକ୍ଷପାତିତା ହୁଏ, ତେବେ ସେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ କହିଛନ୍ତି।
ପୋଲିଂ ତ ହେଇଥିଲା ୧,୩୨,୧୫୫, ଆଉ ବାକି ୭୨୩ ଭୋଟଟା ଆସିଲା କେଉଁଠୁ, ସେଠି ପ୍ରଶ୍ନ ଉଠୁଛି। ଏବଂ ଗଣତିରେ ମଧ୍ୟ ଆପଣଙ୍କର ପ୍ଲସ୍ ମାଇନସ୍ କଲାବେଳକୁ କାଉଣ୍ଟିଂ ଟାଇମ୍ରେ କିଛି ଭୁଲ ତ୍ରୁଟି ମିଶାଣ ଫେଡ଼ାଣ ହେଇଛି ମେନ୍ ଟେବୁଲକୁ ଯାଇ ଯେତେବେଳେ ଡିକ୍ଲେୟାର କରାଯାଏ। ସେଥିପାଇଁ ମୁଁ ନିର୍ବାଚନ ଅଧିକାରୀ ଆର୍ ଓ ଯିଏ ଥିଲେ ଆମର ଆସେମ୍ବଲି ଲେବୁଲର ଆଡ଼ିସନାଲ୍ କଲେକ୍ଟର କୋରାପୁଟ, ତାଙ୍କୁ ମୁଁ ଲିଖିତ ଭାବରେ ଜଣାଇଲି। ସେ କହିଲେ କି ଯେହେତୁ ଆମେ ଅଲରେଡ଼ି ଡିକ୍ଲେୟାର କରିସାରିଛୁ, 15 ମିନିଟ୍ ଭିତରେ ଆପଣ ଆସିକି ଦେଇଥିଲେ ନିର୍ବାଚନ ନିୟମ ଅନୁସାରେ ପୁନର୍ବାର ଆମେ ଗଣତି କରିବାର ଆମେ ସହାୟକ କରିଥାନ୍ତୁ। ତ ମୁଁ ବାଧ୍ୟ କଲା ପରେ ତାଙ୍କୁ ସେ ମୋର ଆପ୍ଲିକେସନ୍ ରଖିଛନ୍ତି ଏବଂ ଯିଏ ଜିତିଛି ବୋଲିକରି କୁହାଯାଉଛି ବିଜେଡ଼ି ପ୍ରାର୍ଥୀ ପ୍ରଭୁ ଜାନିଙ୍କୁ, ତାଙ୍କର ବିଜୟର ସାର୍ଟିଫିକେଟ୍ଟା ନ ଦେଇକି ରଖିଛନ୍ତି।